ବଲାଙ୍ଗୀର ସିଜୁଆ ଗାଁରେ ଚାଷୀ ସମାବେଶ। ସୋନଗଡ଼ ନଦୀରେ ପ୍ରସ୍ତାବିତ ବ୍ୟାରେଜ ନିର୍ମାଣର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି ଚାଷୀ। ଏହାକୁ ନେଇ ଦେଓଗାଁ ଏବଂ ବଲାଙ୍ଗୀର ବ୍ଲକର ଚାଷୀ ପ୍ରତିନିଧି ଏକାଠି ହୋଇଥିଲେ। ସୋନଗଡ଼ ନଦୀରେ ବ୍ୟାରେଜ ହେଲେ ଦେଓଗାଁ ବ୍ଲକର 18ଟି ଏବଂ ବଲାଙ୍ଗୀର ବ୍ଲକର 5ଟି ଗାଁକୁ ଜଳସେଚନ ହୋଇପାରିବ।
ଗୋଟେ ଚାଷୀ ସମାବେଶ ଅନୁଷ୍ଠିତ ହେଇଛେ। ଆଉ ଏ ଚାଷୀ ସମାବେଶ ଦେଗାଁ ବ୍ଲକ ଏବଂ ବଲାଙ୍ଗୀର ବ୍ଲକର ପାଖାପାଖି 15 ଗୋଟି ପଞ୍ଚାୟତର ଚାଷୀ ଏଠି ଏକତ୍ରିତ ହେଇଛନ୍ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋନଗଡ଼ ନଦୀରେ ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ହେବାର ଅଛି ଏବଂ ତାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପରେଖ ଦେବାର ପୂର୍ବରୁ ଲୋକଙ୍କୁ ତାଙ୍କର ଦାବି ଉପରେ ସଚେତନ କରବାର ଲାଗି ଏବଂ ବିଭିନ୍ନ ଜନପ୍ରତିନିଧି ଏହାକୁ ବିଭ୍ରାନ୍ତି କରୁଥିବାରୁ ତାର ସଠିକ ରୂପାୟନ କିଭଳି ହେବ ଏବଂ ସଠିକ ଜାଗାରେ ହେବ, ସଠିକ ଭାବରେ କିଭଳି ଚାଷୀମାନେ ଉପକୃତ ହେବେ, ସେଥିର୍ଲାଗି ଲୋକଙ୍କୁ ସଚେତନ କରବାର ଲାଗି ଆଜି ଚାଷୀ ସମାବେଶ ଅନୁଷ୍ଠିତ।
500ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଗୋଟେ ସମାବେଶ ହେଇଛେ। ଏ ସମାବେଶଟା ଚାଷୀମାନଙ୍କର ତରଫରୁ ଚାଷୀମାନେ ଆହ୍ୱାନ କରିଥିଲେ ଏବଂ ତାର ଆବାହକ ହିସାବରେ ମୋତେ ଦାୟିତ୍ୱ ଦେଇଥିଲେ। ଆଜି ସମାବେଶଟା ବହୁତ ସଫଳ ହେଇଛେ ଏବଂ ଇ ଯେନ୍ ସମାବେଶଟା ହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିଛନ୍ ଯେ ସୋନଗଡ଼ ନଦୀରେ ଗୋଟେ ବ୍ୟାରେଜ ହେବା, ଯାର ଫଳରେ ଦେଓଗାଁ ବ୍ଲକର 6ଟା ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗାଁ ଜଳସେଚିତ ହେଇପାରବା ଏବଂ ବଲାଙ୍ଗୀର ସଦର ବ୍ଲକର 2ଟା ଗ୍ରାମ ପଞ୍ଚାୟତର 5 ଖଣ୍ଡ ଗାଁ ଜଳସେଚିତ ହେଇପାରବା।